ସୋନପୁର କଲେଜ ପରିଦର୍ଶନ କଲେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକ। ଗତକାଲି କିଛି ଛାତ୍ର ଅଧ୍ୟକ୍ଷକଙ୍କ ଚାମ୍ବରରେ ଭଙ୍ଗାରୁଜା ଘଟଣା ଖବର ପାଇ ଆଜି ପରିଚାଳନା କମିଟି ସଦସ୍ୟଙ୍କ ସହ କଲେଜ କର୍ତ୍ତୃପକ୍ଷଙ୍କୁ ନେଇ ଜିଲ୍ଲାପାଳ, ଏସ୍ପି ଏକ ବୈଠକ କରିଛନ୍ତି। କଲେଜ ପରିସରରେ ଏଭଳି କାର୍ଯ୍ୟକୁ ଉଭୟେ ନାପସନ୍ଦ କରିବା ସହ ଆଗାମୀ ଦିନରେ କିଭଳି ଏମିତି ପରିସ୍ଥିତି ନ ଉପୁଜିବ ସେ ନେଇ ଆଲୋଚନା କରିଛନ୍ତି। ତେବେ ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋନପୁର ପୋଲିସ।